Hi friends, welcome to my next vlog. ଆଜିର ବ୍ଲଗ୍ ହେଉଛି ପୁରା ଫୁଡ୍ ବ୍ଲଗ୍। ଆଉ ସକାଳୁ ସକାଳୁ ଫୁଡ୍ ବ୍ଲଗ୍ ଗୋଟେ ବନା ହେଉଛି, କାହିଁକିନା କାଲି ସାବିତ୍ରୀ ଥିଲା। ସାବିତ୍ରୀ ଗୋଟେ ପଣସ ଥିଲା। ଆପଣ ମୋ ଭିଡ଼ିଓରେ ଦେଖିଥିବେ, ଯଦି ଦେଖିନାହାନ୍ତି ଯାଇକି ଦେଖିଦେବେ। ସେଥିରେ ମୁଁ ମେନସନ୍ କରିଥିଲି କି ୟା ଉପରେ ଗୋଟେ ବହୁତ ବଡ଼ ଗୋଟେ ଫୁଡ୍ ବ୍ଲଗ୍ ହେବ। ତ ସେଇଥିପାଇଁ ଆମେ ଆଜି ପଣସର ଗୋଟେ ଫୁଡ୍ ବ୍ଲଗ୍ କରୁଛୁ। ତ ଆକୁ ଆମେ କହୁ ପଣସ ସୋଡ଼ୁଅ, ଆଉ ଆକୁ ଆମେ ମୁଢ଼ି ସହିତ ଖାଉ। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ପ୍ରୋସେସ୍ ହେଉଛି ଆପଣମାନଙ୍କୁ ବି ମୁଁ ଦେଖେଇ ଦେଉଛି। ତ ଏବେ ପଣସକୁ ଆମେ କାଟିବା। ତ ପଣସକୁ କାଟିବା ପାଇଁ ଆମକୁ ମୋଷ୍ଟ ପ୍ରୋବାବଲି ଫାଷ୍ଟ ଦରକାର ଛୁରୀ। ଆଉ ଛୁରୀ ସହିତ ଆମ ମେନ୍ ଜିନିଷ ହେଉଛି ତେଲ, କାହିଁକିନା ଏଇଟା ବିନା ତେଲରେ ଯଦି ଆମେ କାଟିବାର ବହୁତ ଅଠା ରହୁଛି, ଯେଉଁଟାକି ଆମକୁ ବହୁତ ଅସୁବିଧା କରିବ। ତ ଫାଷ୍ଟ ଛୁରୀରେ ତେଲ, ହାତରେ ତେଲ ଲଗେଇକି ଦେନ୍ ଆକୁ କାଟିବା ଷ୍ଟାର୍ଟ କରିବା। ହାତରେ ତେଲ ଲଗେଇଦେଲୁ, ଛୁରୀରେ ତେଲ ଲଗା ହେଇଗଲା। ଏବେ ତାର କାଟିବା ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ପଣସକୁ କାଟିଦେବା ଟିକେ। ତ ଆକ୍ଚୁଆଲି ପଣସ ଆମର ଦୁଇ ପ୍ରକାର ପଣସ ଥାଏ, ଗୋଟେ ଖଜରା ପଣସ, ଗୋଟେ କାଦୁଆ ପଣସ। ଆଉ ଏଇ ଯେଉଁ ଜିନିଷ ଆମେ ବନଉଛେ, ଏଇଟା କେବଳ କାଦୁଆ ପଣସରେ ହିଁ ପସିବଲ୍। କାଦୁଆ ପଣସରେ ଆପଣ ଦେଖୁଥିବେ, ଯେଉଁଟାକି ଆମେ ହାତରେ ଆରାମରେ ବାହାରି ଯାଉଛି, ଆଉ ଖଜରା ପଣସଟା ବହୁତ କଷ୍ଟ କରିବାକୁ ପଡ଼େ କାଢ଼ିବା ପାଇଁ। ତ ଏବେ ଆମେ କ'ଣ କରିବା, ସବୁ ଗୋଟେ ଗୋଟେ ଖୋସାକୁ ତାର ମଞ୍ଜି ଆଉ ତାର ଯେତିକି ନାଇ ଅଛି କାଢ଼ିକି, ତ ଆମ ପଣସର ସବୁ ଯାକ ଗୋଟେ ଗୋଟେ ଖୋସାକୁ କାଢ଼ିକି ତାକୁ ସବୁ ଗୋଟେ ଆମେ ଗ୍ରାଇଣ୍ଡରରେ ପକାଇଦେବା। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ପଣସ ଦୁଇ ପ୍ରକାର ଥାଏ, ଗୋଟେ ଖଜରା ପଣସ, ଗୋଟେ କାଦୁଆ ପଣସ। ତ ଏଇଟା ଯେଉଁ କାଦୁଆ ପଣସ କୁହାଯାଏ, ସେଇଥିରେ ଏଇ ଜିନିଷଟା ପସିବଲ୍, କାହିଁକିନା ଏଇଟା ବହୁତ ସଫ୍ଟ ହେଇକି ଥାଏ। ଯେଉଁ ଖଜରା ପଣସ ଥାଏ ବହୁତ ହାର୍ଡ଼ ଥାଏ, ଆଉ ସେଟା କାକୁଡ଼ି ଭଳିଆ ଲାଗେ। କାଦୁଆ ପଣସରେ ହାତରେ କାଢ଼ିବା ବି ସହଜ, ଆଉ ଟିକେ ଅଠା ବି ଆ ଦେହରେ କମ୍ ଥାଏ। ଯେଉଁଟାକି ଆପଣ ଖଜରା ପଣସ ଦେଖିବେ, ତା ଦେହରେ ବହୁତ ଅଠା ଥାଏ, ଆଉ ହାତରେ କାଢ଼ିବାଟା ବି ଟିକେ ମୁସ୍କିଲ। ତାକୁ ତ ବିନା ଛୁରୀରେ କାଢ଼ି ବି ହେବନି। ଖଜରା ପଣସ, କାଦୁଆ ପଣସ କ'ଣ ନା, ଏଥିରେ ଆପଣ ଟିକେ ପାଣି ଅଂଶଟା ଟିକେ ଅଧିକ ରହିବ, ଯେଉଁଥିପାଇଁ ଆପଣଙ୍କୁ ବାହାର କଲା ଟିକେ ଅସୁବିଧା ହୁଏ। ତ ଫାଇନାଲି ଏବେ ଆମେ ପୁରା ଅଧା ପଣସ ପୁରା ତାକୁ ସାଇଜ୍ କରି କାଢ଼ି ସାରିଲୁଣୁ। ତ ପୁରା ପଣସ ଗୋଟେ ଗୋଟେ କରି କାଢ଼ିଲା ପରେ ପୁରା ଗ୍ରାଇଣ୍ଡର କରିବା ପାଇଁ ଯେତିକି ଦରକାର ସେଇ ଜାର୍ ଭିତରେ ପୁରା ଫୁଲ୍ ହେଇଗଲି। ଏବେ ଆକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବା, ତାପରେ ଆଗ ପ୍ରୋସେସ୍ ଦେଖିବା। ଯଦି ସର୍ଟେଜ୍ ପଡ଼ିଲା, ଦେନ୍ ଆଉ ଥରେ କାଢ଼ି ତାକୁ ଆଉ ଥରେ କରିବା। ତ ଆଜି ପାଇଁ ଏବେ ପାଇଁ ଏଇଠି ଆକୁ ବନ୍ଦ କରିବା। ତ ଆକୁ ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଟିକେ ପାଣି ପକାଇ ଦେଇଥିବା ସ୍ପିଡ଼ରେ ହେବା ପାଇଁ। ତାକୁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରାଯାଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଇଏ ଗୋଟେ ପେଷ୍ଟ ଟାଇପ୍ର ବନିଗଲା। ବାସ୍, ଆଉ କିଛି ବେଶୀ କରିବାର ନାହିଁ। ଏବେ ଆକୁ କାଢ଼ିକି ଆମକୁ ମୁଢ଼ି ସହିତ ଖାଇବାର ଅଛି। ତ ଆଜିର ସକାଳର ବ୍ରେକଫାଷ୍ଟ ହେଲା ଆମର ପଣସ ସଡ଼ୁଅ ଆଉ ମୁଢ଼ି। ତ ଫାଷ୍ଟ କାମ ହେଲା ଆମେ ତାକୁ ଏଠି ପକାଇଦେବା ଟିକେ। ଓହୋ, ଅଧିକ ପଡ଼ିଗଲା, ଚଳିବ, ଖାଇଦେବା ସବୁ। ତା ବାଦ ଏଇଥିରେ ଟିକେ ମୁଢ଼ି ପଡ଼ିବ। ତାପରେ ଟିକେ ଲୁଣ ପଡ଼ିବ, କାହିଁକିନା ଏଟା ପଣସଟା ବହୁତ ମିଠା ଅଂଶ ରହୁଛି। ତ ସେଥିପାଇଁ ଟିକେ ଲୁଣ ପକାଇକି ତାକୁ ଟିକେ ଫେଣ୍ଟିକି ତାପରେ ଆମର ବ୍ରେକଫାଷ୍ଟଟା ଷ୍ଟାର୍ଟ ହେବ। ତ ଆପଣମାନେ ତ ଏ ବିଷୟରେ ଜାଣିଥିବେ, ମେ ବି ଜାଣିନଥିବେ। ଯଦି ଆପଣମାନଙ୍କ ପାଇଁ ଏଇଟା ଗୋଟେ ନୂଆ ରେସିପି, ଆପଣମାନେ ବି ନେକ୍ସଟ ଟାଇମ୍ କେବେ ଯଦି ଆପଣଙ୍କ ଘରେ ପଣସ ଆସୁଛି, ଆକୁ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ମୋତେ ଜଣାନ୍ତୁ ଏଇଟା କେମିତି ଲାଗିଲା ଆପଣଙ୍କୁ। ତ ଆଜି ପାଇଁ ଆମ ବ୍ଲଗ୍କୁ ଏଇଠି ଆମେ ରଖୁଛୁ। ପୁଣି ଦେଖା ହେବ ଆମ ଗୋଟେ ନୂଆ ବ୍ଲଗ୍ରେ। ତବ ତକ କେ ଲିଏ ବାଏ ବାଏ।